ନାବାଳିକାକୁ ପ୍ରେମ ଜାଲରେ ଫସାଇ କୋର୍ଟଚାଲାଣ ହେଲା ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ମହିଧରପୁର ଫାଣ୍ଡି ପକ୍ଷରୁ ଆଜି ଜଣେ ଯୁବକକୁ ନାବାଳିକାକୁ ପ୍ରେମ ଜାଲରେ ଫସାଇ ଧରି ପଳାଇବା ଭଳି ଅଭିଯୋଗରେ କୋର୍ଟଚାଲାଣ କରିଛି। ଫାଣ୍ଡି ପକ୍ଷରୁ ସୂଚନା ମୁତାବକ, ବନ୍ତଳା ଥାନା ଅଞ୍ଚଳରୁ ଜଣେ କଲେଜ ଛାତ୍ରୀ ପାଠ ପଢ଼ିବାକୁ ଯାଇଥିବା ବେଳେ ନିଖୋଜ ନେଇ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ମାମଲାର ତଦନ୍ତ ଆରମ୍ଭ କରି ବନ୍ତଳା ଥାନା ଖିଣ୍ଡା ଅଞ୍ଚଳର ପ୍ରସନ୍ନ ନାୟକଙ୍କ 22 ବର୍ଷୀୟ ପୁଅ ସତ୍ୟପ୍ରକାଶ ନାୟକ ସହ ଦୀର୍ଘ ଦିନ ହେବ ନାବାଳିକାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାର୍ଚ୍ଚ 22 ତାରିଖରେ ମହିଧରପୁର ଅଞ୍ଚଳକୁ ପରୀକ୍ଷା ଦେବା ପାଇଁ ଆସିଥିବା ବେଳେ ସେଠାରୁ ଯୁବକ ସତ୍ୟପ୍ରକାଶ ନେଇ ପଳାଇ ଯାଇଥିଲା। ପୋଲିସ ତଦନ୍ତ ପ୍ରକ୍ରିୟାକୁ ଗୁରୁତର ଭାବେ ଗ୍ରହଣ କରି ମୋବାଇଲ ଟ୍ରାକିଂ କରି ଉଭୟେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଦୀପାଞ୍ଜଳି ନଗର ଅଞ୍ଚଳରୁ ଉଭୟଙ୍କୁ ଠାବ କରି ଜିଲ୍ଲାକୁ ଆଣିଥିଲେ। ପୋଲିସ ଯୁବକକୁ ପସ୍କୋ ଆଇନ ଅନୁଯାୟୀ ଆଜି କୋର୍ଟଚାଲାଣ କରିଛି।